Hey guys, welcome to my YouTube channel Mister Pratik Kumar Vlogs. ତ ଆଜି ଭାବୁଥିବ ଭାଇ କେମିତି ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବ୍ଲଗିଂ କରୁଛନ୍ତି। ତ ଆଜି ସେମିତି କିଛି ନାହିଁ ସ୍ପେଶାଲ୍, କାହିଁକିନା ଆମର ଗାଡ଼ି ଅର୍ଡ଼ର ହେଇଥିଲା ଅନୁଗୁଳରୁ, ତ ମାଆଙ୍କ ପାଖରେ ପୂଜା ହେଇଥିଲା। ତ ଆଜି ମୁଁ ମାନେ 2 ଦିନ ପରେ, କାହିଁକିନା ମୋତେ ମୋର ଟାଇମ୍ ନଥିଲା, ତ ଆଜି ଆମ ଗାଁ ମନ୍ଦିର ମା କନକ ଦୁର୍ଗା ପାଖରେ ପୂଜା ହେବ ଗାଡ଼ି। ତାପରେ ପୂଜା ସରିଲା ପରେ ଆମେ ଯିବୁ ମା ହିଙ୍ଗୁଳା ଅଧିଷ୍ଠାତ୍ରୀ ଦେବୀଙ୍କ ପାଖକୁ। ତ ଆମ ଗାଡ଼ି ଫ୍ରଣ୍ଟରେ ଅଛି, କାହିଁକିନା ମୁଁ ଭୋଗ ପାଇଁ ଏବେ ଆସିଛି, କାହିଁକିନା ଆମ ମାଆଙ୍କ ପାଖକୁ ଏବେ ଯିବାକୁ ପଡ଼ିବ। ତ ଚାଲ, ଆମ ବେବି କେମିତି ଠିଆ ହେଇଛି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ସେ ଘରକୁ ଯେତେବେଳେ ଆଣିଥିଲି ତ ହଳଦୀ ପୁଡ଼ା ପାଣି ମାରିକି ତ ସେଟାକୁ ମାନେ ଟିକେ ଅବାଗିଆ ଦେଖାଯାଉଥିଲା, ତ ପାଣି ଫ୍ରେଶ୍ କରିକି ଆଣିକି ଏବେ ଫ୍ରଣ୍ଟରେ ଅଛି। ତ କେମିତି ଦେଖାଯାଉଛି ଲୁକ୍ ଦେଖ ଆମ ବେବିର। ତାପରେ ଆମର ପୂଜା ଏବେ ହେବ ଆଉ, କାହିଁକିନା ଭୋଗ ପାଇଁ ଏବେ ଆସିଛି, ତ ସେଇଥିପାଇଁ ଦେଖେଇଦେବି ଟିକେ ଆଉ। ତ ଚାଲ। ତ ଏଠି ଠିଆ ହେଇଛି ଫ୍ରେଶ୍ ହେଇକି ସେ ଆସିକି। ତ ଭାଇ, ଜଲ୍ଦି ଜଲ୍ଦି ଭୋଗ ବାହାର କର, ଟାଇମ୍ ହେଲାଣି ଆମର, ଆହୁରି କେତେ ଟାଇମ୍ ଅଛି। କିନ୍ତୁ ତୁ ଲେମ୍ବୁ ଦେ, ମୁଇଁ ଜାଣିନି କିଛି। ଲେମ୍ବୁ କୋଉଠୁ ଦେବୁ ମୁଇଁ ଜାଣିନି, ଲେମ୍ବୁ କିନ୍ତୁ ସିଓର ଦେବୁ। ଲେମ୍ବୁ ଚାରିଟା ଆଣି ଦେଇଥା, ମୁଇଁ ହିଙ୍ଗୁଳା ଯିବି, ଯଦି ହିଙ୍ଗୁଳାରେ ମିଳିବନି ପୁଣି। ହାଁ, କୋଉଠୁ? ହାଁ, ଆମେ ମାଲ ଫାଲ ନାହିଁ, ନର୍ମାଲେ। ଫାଇନାଲି ମାଆଙ୍କ ଫ୍ରଣ୍ଟରେ ଆମର ଗାଡ଼ି ଛିଡ଼ା ହେଇଗଲା। ତ ଏବେ ନନାକୁ ଡାକିବା, ତାପରେ ଆମେ ପୂଜା କାମ ଷ୍ଟାର୍ଟ କରିବା। ଦେଖିପାରୁଛ ତ, ଏଇଟା ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଏଠି ଅଛନ୍ତି ବାବା କନେକେଶ୍ୱର, ଏପଟେ ଅଛନ୍ତି ମା କନକ ଦୁର୍ଗା। ତ ମା କନକ ଦୁର୍ଗାଙ୍କ ପାଖରେ ଆମେ ଫାଷ୍ଟ ପୂଜା କରିବା, ତାପରେ ହିଙ୍ଗୁଳା ଯିବା। ତ ଏଠି ବାବାଙ୍କ ପଟେ ପୂଜା କରୁଛନ୍ତି, ତ ତାକୁ ଡାକିକି ଆମେ ଭିତରେ ଗାଡ଼ି ପୂଜା କରିଦେବା ଆଉ। ବା କନେକେଶ୍ୱରଙ୍କ ପାଖରୁ ଆମର ପୂଜା ସରିଗଲା, ଦର୍ଶନ କରିଦେଲି, କାହିଁକିନା ଏବେ ଆମର ଗାଡ଼ି ପୂଜା ହେବ। ଏଇ ପଛ ବ୍ୟାକ୍ ସାଇଡ଼୍ରେ ଦେଖ, ଯେଉଁଟା ଦେଖୁଛ ନା, ସେଇଟା ମା କନକ ଦୁର୍ଗାଙ୍କ ମନ୍ଦିର। ତ ଏଇଠି ଆମର ପୂଜା ହେବ। ଦେଖ, ବ୍ୟାକ୍ ସାଇଡ଼୍ରେ ଯାଉଛନ୍ତି ମା କନକ ଦୁର୍ଗା। ତ ଏଇଠି ଆମର ବାଘଟା ଅଛି। ତ ଏବେ ଆମର ଗାଡ଼ି ପୂଜା ହେବ। ଚାଲ, ନନା ଆସୁଛନ୍ତି, କାହିଁକିନା ସେପଟ ପୂଜା ହେଉଥିଲା ନା, ବାବାଙ୍କ ପଟ ହେଉଥିଲା, ତ ବାବାଙ୍କ ପଟେ ପୂଜା ସରିଗଲା, ତ ଏବେ ମାଆଙ୍କ ପଟେ ପୂଜା ଆମର ହେବ। ତ ଏବେ ମା କନକ ଦୁର୍ଗାଙ୍କ ପାଖରେ ଆମର ପୂଜା ହେବ। ଆମ ଅଜା ପୂଜା କରୁଛନ୍ତି। ଦୁଇଟା ବ୍ଲଗ ଚାଲିଛି। ଏବେ ଆମର ମା କନକ ଦୁର୍ଗାଙ୍କ ପାଖରେ ଆମର ପୂଜା ସରିଗଲା। ଦେଖ କେତେ ଖରା ପୁରା ଜୋର ହେଉଛି, ପୁରା ଝାଳ ନାଳ ହେଇସାରିଲେଣି।
ତ ଏବେ ପୁଣି ଯିବାକୁ ପଡ଼ିବ ହିଙ୍ଗୁଳା, ଏଇଠୁ ଆମ କର୍ଣ୍ଣପୁରରୁ, କାହିଁକିନା ଆମ ଘରଠୁ ହିଙ୍ଗୁଳା ହେଉଛି ମାନେ ପୁରା 22 କିଲୋମିଟର ହେବ ଯିବା, 42 କିଲୋମିଟର ହେବ। ତ ପୁଣି ମାର୍କେଟ ଯିବାକୁ ପଡ଼ିବ, ଗୋଟେ ଫୁଲମାଳ ଆଣିବାକୁ ପଡ଼ିବ। ତ ଚାଲ, ହିଙ୍ଗୁଳା ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ସବୁ ସେୟାର କରୁଛୁ।
ଏବେ ଫ୍ରଣ୍ଟକୁ ପହଞ୍ଚିଗଲୁ। ଭୋଗ ଏବେ କିଣାକୁଣି ଚାଲିଛି। ଆଉ କିଛି ସମୟ ପରେ ଆମର ପୂଜା ହେଇଯିବ। ପୂଜା ସାରିକି ତାପରେ ଦେଖିବା କ'ଣ ଭିଡ଼ିଓ ଫିଡ଼ିଓ କରାଯିବ। କ'ଣ କରିବା, ଟାଇମ୍ ହେଇଗଲା। ଭାଇ ଜଣକୁ ଫୋନ୍ କରିଥିଲୁ, ଆଉ ସେ ତ ଫୋନ୍ ଉଠଉନାହାନ୍ତି। ଅନେଇଲୁ, ନିଜେ ସାରା ଦେବାକୁ ପଡ଼ିବ ଆଉ। ଭେରି ଭେରି ଟେନସନ୍, ମାଲ ଧକ୍କା। ତ କ'ଣ କରିବା?
ହିଙ୍ଗୁଳା ଯାତ୍ରା ମାହୋଲ ଦେଖ, ଏବେ ମାହୋଲ ଦେଖ, ଏବେ ପୁରା ଫାଙ୍କା। ହିଙ୍ଗୁଳା ଯାତ୍ରା ମାହୋଲ ତ ଦେଖିଥିବା ମୋ ବ୍ଲଗ। ଏଇଠି ନନା ପୂଜା କରିବେନି?
ଦେଖ, ପୁରା ମହଲ ପୁରା ଗରମ ଅଛି। କଣ୍ଡୁମରା।
ଦିଟା ଏଇଠି ଦେଖ, ଏଇଠି ପୁରା ମନ୍ଦିରଟା କ୍ଲିୟର ଦେଖାଯାଉଛି। ଏଇଠି ଲୁକ୍ ଦେଖ ମନ୍ଦିରର।
ଦେଖନ୍ତୁ, ଔସମ ମହଲ ଗରମ ଅଛି। ଦେଖ କେମିତି ପ୍ଲେସ୍, ଭିଡ଼ିଓ ସୁଟ୍ କରିବା ପାଇଁ ବୋବାଲ ଅଛି। ଓଇ ଓଇ, ଆମର ଗାଡ଼ି ପୂଜା ପାଇଁ ରସି ଭିଡ଼ କରାଯାଉଛି।
ଖବର ଆଉଛି ପୁଣି ଏଠି ଦେଲେ ପୁଣି ଇଏ ପୂଜା କରି ତାକୁ ଦେବାକୁ ପଡ଼ିବନି।
ଆଉ କେହି ଅନଉନାହାନ୍ତି କୁଆଡ଼େ ଗାଡ଼ି ପୂଜା, କିଏ ପୂଜା ଆଉ ଦେଖାଯାଉନି ଆମକୁ।
ମନ୍ଦିରର
କ'ଣ ଆଜ୍ଞା?
ବାଇକ୍ ଏଇଟା ମନ୍ଦିର।
ଗାଡ଼ି ପୂଜା ପାଇଁ ରିସିଭ୍ କାଟିବାକୁ ପଡ଼ୁଛି ଏଠି। ଆମେ ତ ସବୁ ଜାଣିନି। ଟିକେଟ୍ କାଉଣ୍ଟରଟା ଏଠି। ବାପି ବାବୁ କହିବା କଥା, ଆଗତୁରୁ ସେ ପୂଜା କରିକି ଯାଇଛନ୍ତି।
କାହିଁକିନା ମୁଁ ଜାଣିନି, ଆମ ଘର ତାଲଚେର ନା, ତଥାପି ମୁଁ ଜାଣିନି ଟିକେଟ୍ ହଉଛି। ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ହଁ, କେତେ ପଇସା ଯାଉଛି ନା 51 ଟଙ୍କା ଗଲେ କଣ ହେଲା ନାଇଁ?
ପୁଣି ବିଜି। ବାପି।
ତମେ କଣ କରୁଛ କିରା? କାହା ସାଙ୍ଗରେ ଏତେ କଥା ହଉଛ?
ଗାଧେଇନି ଆଜି। ସବୁ ଟିକେ ଖାଲି ଡାଉନ୍ କରିଦେ, ଆଉ ଟିକେ ହେତା କରିଦେ, ଆଗକୁ ଟିକେ କରିଦେ, ସଳିତାର ଆଗକୁ ଟିକେ। ହଁ, ଡିଆସିଲଟା ପକେଇଦେ।
ପକେଇଦେବୁ।
ହଁ।
ତ ଗାଇସ୍, ଆମର ଗାଡ଼ି ପୂଜା ଭ୍ଲଗ୍ଟି ସରିଯାଇଛି। କାହିଁକିନା ଦେଖ, ପୁରା ହାଲତ ଖରାପ, ସିନ୍ଦୁର ଫିନ୍ଦୁର ସବୁ ଆଉ କୁହନି। କାହିଁକିନା ଯେଉଁ ଏଠି ଯେଉଁ ଗରମ, ଯେଉଁ ଝାଳ, ପୁରା ଡ୍ରେସ୍ ପ୍ୟାଣ୍ଟ ଖୋଲି ଖୋଲାକିନା ଆମେ ବୁଲୁଛୁ। ଏବେ ସବୁ ପିଲା ବୁଲୁଛୁ ପୁରା ଡ୍ରେସ୍ ପ୍ୟାଣ୍ଟ ଖୋଲି ଖୋଲାକିନା। ତ ଏବେ ଆମ ଡାର୍ଲିଂର ଗାଡ଼ି ପୂଜା ସରିଗଲା। ତ କାହିଁକିନା ଫାଷ୍ଟ ଆମର ଗାଡ଼ି ଆଣିବା ପୂର୍ବରୁ ଯେତେବେଳେ ସୋରୁମ୍ରୁ ବାହାରିକେଇଲି, ତ ଆମ ମା ବୁଢ଼ୀ ଠାକୁରାଣୀ କଡ଼େ ହେଲା ଫାଷ୍ଟ ପୂଜା। ତାପରେ 2 ଡେ ପରେ, କାହିଁକିନା ଆମର ଡ୍ୟୁଟି ରହିଯାଉଛି ନା, ତ ସେଇଥିପାଇଁ ମୁଁ କରିନଥିଲି। 2 ଡେ ପରେ ତ ଆମର ମା କନକ ଦୁର୍ଗା ପାଖରେ ହେଲା। ତ ତାପରେ ପୁଣି ଆମ ହିଙ୍ଗୁଳାଙ୍କ ପାଖରେ ହେଇଗଲା। ଦେଖ, ଏପଟେ ହିଙ୍ଗୁଳା ମନ୍ଦିର ଦେଖାଯାଉଛି, ହିଙ୍ଗୁଳାଙ୍କ ପାଖରେ ହେଇଗଲା। ତ ଆମର ଏଇ ଯେଉଁ ଗାଡ଼ି, ଏଇଟା ଆମର ଗୋଟେ R15 ଅଛି ଆଉ ଗୋଟେ ସ୍ପ୍ଲେଣ୍ଡର ଅଛି। ତ ଏଇ ଗାଡ଼ି ଦୁଇଟା କେମିତି କ'ଣ ଆଣିଛି ଆଉ କେମିତି କେତେ ପଇସା ବଜେଟ୍ କ'ଣ ଥିଲା ଆଉ କ'ଣ ନଥିଲା, ସବୁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ଆଣିବି। ଆଉ କେମିତି ଷ୍ଟ୍ରଗଲ୍ କରିକି ଆଣିଛି, ସେ ସବୁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ବହୁତ ଜଲ୍ଦି ଆଣିବି, ଆଣିକି ଆପଣଙ୍କୁ ଦେଖେଇବି, ହେଲା କି? ଆଉ କାହିଁକିନା ଏଇ ଭ୍ଲଗ୍ଟା ବଡ଼ ହେଇଯିବ ବୋଲି, ତ ସେଇଥିପାଇଁ ମୁଁ ଏଇଟା ଏଥିରେ ଏଣ୍ଡ କରିଦେବା। ତ ଯଦି ବି ଆଜିର ଭ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିନିଅ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।